ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ, ଯଦି ଆପଣଙ୍କ ଘରେ ଛାତ ଉପରେ ଆପଣମାନେ ସୋଲାର ଏନର୍ଜିକୁ ୟୁଜ୍ କରିକି ଆପଣଙ୍କ ଘରର ସମସ୍ତ କାମ କରିବା ପାଇଁ ଚାହୁଁଛନ୍ତି, ଅର୍ଥାତ୍ ଇଲେକ୍ଟ୍ରିକାଲ ସମସ୍ତ କାମ କରିବା ପାଇଁ ଚାହୁଁଛନ୍ତି, ଆମେ ସହଜରେ କହିପାରିବା, ଯଦି ଆପଣଙ୍କ ଛାତ ଉପରେ ଆପଣ ଇଲେକ୍ଟ୍ରିକ୍ ଜେନେରେଟ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ହି ଗୋଟେ ଭଲ ଖବର। ଅର୍ଥାତ୍ Ministry of New and Renewable Energy ଦ୍ୱାରା ଗୋଟେ ଯୋଜନା ବା ଆମେ କହିପାରିବା ଗୋଟେ ସ୍କିମ୍ ଲଞ୍ଚ କରାଯାଇଛି, National Portal for Rooftop Solar, ଯେଉଁଥିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ସବସିଡ଼ି ଦେଉଛନ୍ତି ସେ ବାବଦରେ। ଅର୍ଥାତ୍ ଯଦି ଆପଣଙ୍କ ଛାତ ଉପରେ ଆପଣମାନେ ସୋଲାର ପ୍ୟାନେଲ୍ ଏଷ୍ଟାବ୍ଲିଶ କରିବେ ଏବଂ ତା ବାବଦରେ ସରକାର ଆପଣଙ୍କୁ ସବସିଡ଼ି ଦେବେ, ତ କ'ଣ କେମିତି ଆବେଦନ କରିବେ, ସେ ବିଷୟରେ ଆଜି ସବିଶେଷ ବିବରଣୀ ଆଜିର ଭିଡ଼ିଓ ପାଇଁ ଆପଣ ଜାଣିବା ପାଇଁ ପାଇବେ। ତା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ଆସନ୍ତୁ ଦେଖିବା ଆଜିର ଭିଡ଼ିଓରେ କେମିତି କ'ଣ ଆପଣମାନେ କେମିତି କ'ଣ ଆବେଦନ କରିବେ, ସେ ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଯଦି ଆମେ କହିବା ୱେବସାଇଟ୍ରେ ଦେଖନ୍ତୁ, 59,929 ଜଣ ଅଲରେଡ଼ି ବେନିଫିସିଆରୀ ଏଥିରେ ଅଲରେଡ଼ି ଅପଲୋଡ଼ କରିସାରିଛନ୍ତି, ଅର୍ଥାତ୍ ସେମାନଙ୍କର ଯେଉଁ ଡାଟା ବା ଅନଲାଇନ୍ ଆପ୍ଲିକେସନ୍ କରିସାରିଛନ୍ତି। ତ ଅନଲାଇନ୍ ଆପ୍ଲିକେସନ୍ କରିବାର ବହୁତ ହି ଇଜି ପ୍ରୋସେସ୍ ଅଛି। ତ ଇଜି ପ୍ରୋସେସ୍ କ'ଣ ନା, ପ୍ରଥମେ ଆପଣ କ'ଣ କରିବେ? ପ୍ରଥମେ ମୁଁ ଦେଖୁଛି, ଦେଖନ୍ତୁ, ଆପଣଙ୍କର ଏଇଠି how to apply ଯେଉଁ ଅପସନ୍ ଅଛି, ତ ଏଇ how to apply option ଉପରକୁ ଆମେ କ୍ଲିକ୍ କରିବା। ଦେଖନ୍ତୁ, କ'ଣ ତାର ଇନଷ୍ଟ୍ରକ୍ସନ୍ ଆଗେ ପଢ଼ି ନେବା। How to apply ଉପରେ କ୍ଲିକ୍ କଲା ପରେ ଆପଣ ଗୋଟେ PDF copy ଏଇଭଳିଆ ଗୋଟେ ଆସିବ। ତ ଏହାକୁ ଆପଣ ଓପନ୍ କରିବେ PDF କପିକୁ, ଠିକ୍ ଅଛି। PDF କପିକୁ ଓପନ୍ କରିସାରିଲା ପରେ ଏଇଠି ତାର ପ୍ରୋସିଡ଼ିଓର ଦେଇଛି, ଯେମିତିକି procedure for installation of rooftop solar plant through national। ଦେଖନ୍ତୁ, ପ୍ରଥମେ ଷ୍ଟେପ୍ ୱାନ୍ରେ ଆପଣମାନେ କ'ଣ କରିବେ ନା, ଷ୍ଟେପ୍ ୱାନ୍ରେ ଆପଣମାନେ ଯେଉଁ ୱେବସାଇଟ୍ ଅଛି solarrooftop.gov.inକୁ ଯିବେ, ଠିକ୍ ଅଛି। ଗଲା ପରେ ଆପଣ ଷ୍ଟେପ୍ ଟୁରେ କ'ଣ କରିବେ? After the registration, login into account and click the submit application form, information required of the format. ତ ଆପଣମାନଙ୍କୁ ଷ୍ଟେପ୍ ଟୁ ଏମିତି ଭର୍ତ୍ତି କରିବାର ଅଛି। ଦେନ୍ ଷ୍ଟେପ୍ ଥ୍ରୀରେ ଆପଣଙ୍କର ଟେକ୍ନିକାଲ ସପୋର୍ଟ, ଯେମିତିକି ଡିସ୍କମ୍ ଦ୍ୱାରା ଆପଣଙ୍କୁ ଆପ୍ରୁଭାଲ୍ ଦିଆଯିବ। ଦେନ୍ ଫୋର୍ରେ ଆପଣଙ୍କୁ ସିଲେକ୍ସନ୍ କରିବା ପାଇଁ ଦିଆଯିବ, କେଉଁ ଭେଣ୍ଡର ଆପଣଙ୍କର ପ୍ଲାଣ୍ଟ ବା ଯେଉଁ ସୋଲାର ପ୍ୟାନେଲ୍ ଆପଣଙ୍କ ଇନଷ୍ଟଲେସନ୍ କରିବେ। Then submit the installation details। ଆପଣମାନେ ସବମିଟ୍ କଲା ପରେ, ଫଟୋ ଅପଲୋଡ଼ କଲା ପରେ, ନ୍ୟାସନାଲ୍ ରୁଫଟପ୍ ପୋର୍ଟାଲରେ ଆପଣମାନେ ଅପଲୋଡ଼ କରିସାରିଲା ପରେ ଇନ୍ସପେକ୍ସନ୍ ବାଇ ଦ ଡିସ୍କମ୍ ଦ୍ୱାରା ହେବ। ଦେନ୍ ପ୍ରୋଜେକ୍ଟ କମିଶନିଂ ଷ୍ଟାଟସ୍ ତିଆରି ହେବ। ଦେନ୍ 7 ନମ୍ବରରେ ଏମିତି ସବସିଡ଼ି ଆପଣଙ୍କୁ ରିଲିଜ୍ କରାଯିବ, କ୍ଲେମ୍ କରାଯିବ, ତାପରେ ସବସିଡ଼ି ଆପଣଙ୍କୁ ରିଲିଜ୍ କରାଯିବ। ଇଏ ତାର ଗୋଟେ ପ୍ରୋସିଡ଼ିଓର ଅଛି। ତ ମୁଁ ଆଜି ଆପଣଙ୍କୁ ଅନଲାଇନ୍ରେ ଦେଖେଇବି କ'ଣ କେମିତି ଆପଣମାନେ ଆବେଦନ କରିପାରିବେ। ସେଥିପାଇଁ କ'ଣ କରିବେ ନା, ପ୍ରଥମେ ଆପଣ ଯେଉଁ apply for the rooftop solar ଅଛି, ତ ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ପେଜ୍ ଆପଣଙ୍କ ପାଖରେ ଓପନ୍ ହେଇଯିବ, ଯେଉଁଥିରେ କି ଏଠି ଷ୍ଟେପ୍ ୱାନ୍ରେ ଦିଆଯାଇଛି। ଷ୍ଟେପ୍ ୱାନ୍ରେ କ'ଣ ଦିଆଯାଇଛି ଦେଖନ୍ତୁ। ଷ୍ଟେପ୍ ୱାନ୍ରେ ଦେଇଛି select the city, select the electric distribution company, ଅର୍ଥାତ୍ ଆପଣଙ୍କର କେଉଁ ଇଲେକ୍ଟ୍ରିକ୍ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀରୁ, ଟାଟାରେ TPNODL କି TPSODL, ଆପଣ ସେଇଟା ସିଲେକ୍ଟ କରିବେ। ଦେନ୍ ଆପଣଙ୍କର କ'ଣ ଆସିଲା? ଏଣ୍ଟର ଇଲେକ୍ଟ୍ରିସିଟି କନଜ୍ୟୁମର ନମ୍ବର ଆପଣଙ୍କୁ ଦେବା ପାଇଁ ପଡ଼ିବ ଇଲେକ୍ଟ୍ରିର ବିଲ୍ର। Then enter mobile number, mail ID। Then ଆପଣମାନେ ନେକ୍ସଟ ଷ୍ଟେପ୍କୁ ଯିବେ। ନେକ୍ସଟ ଷ୍ଟେପ୍ରେ କ'ଣ କରାଯିବ? Login with consumer number and mobile number ଅନୁସାରେ ଦେଇକି ଆପଣ ଲଗ୍ଇନ୍ କରିବେ। Apply for the rooftop solar as per the form ଯାହା ବି ଆସିବ, ତାହା ଅନୁସାରେ ଆପଣମାନେ ଆପ୍ଲାଏ କରିବେ। Then wait for the feasibility approval of the disability, ଅର୍ଥାତ୍ ସରି, ଆପ୍ରୁଭାଲ୍ ଫ୍ରମ୍ ଡିସ୍କମ୍। ଆପଣଙ୍କର ଡିସ୍କମ୍ ଦ୍ୱାରା ଆପ୍ରୁଭାଲ୍ ହେଇସାରିଲା ପରେ ଆପଣମାନେ ଷ୍ଟେପ୍ ଫୋର୍ରେ କରିବେ। Once the installation is over, submit the plant details and apply for net meter। ଆପଣଙ୍କର ଇନଷ୍ଟଲେସନ୍ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣମାନଙ୍କର ପ୍ଲାଣ୍ଟର details and apply net meter ପାଇଁ ଆପଣମାନେ ଆପ୍ଲାଏ କରିବେ। Then after the installation of the net meter and inspection by the inspection, sorry, inspection କରିସାରିଲା ପରେ ଡିସ୍କମ୍ ଦ୍ୱାରା they will generate the commissioning certificate from portal। ଆପଣଙ୍କ ପୋର୍ଟାଲରେ ଗୋଟେ ସାର୍ଟିଫିକେଟ୍ ଅପଲୋଡ଼ କରାଯିବ, ଯେଉଁଥିରେ ଆପଣମାନେ once you got the commissioning report from the bank account details and cancel cheque through the e portal, subsidy will come from the account within the 13 days ଭିତରେ ଆପଣମାନଙ୍କର କମିଶନ ଆପଣମାନଙ୍କୁ ଆସିକି ପହଞ୍ଚିଯିବ। ତ ମୁଁ ଲାଷ୍ଟରେ କହି ରଖୁଛି, ବର୍ତ୍ତମାନ ସୁଦ୍ଧା ବି କହିନଥିଲି। ଦେଖନ୍ତୁ, ଆପଣଙ୍କୁ ପାଖାପାଖି 40%ର ସବସିଡ଼ି ଆପଣଙ୍କୁ।
ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଯିବ, ଯେଉଁଟାକି ବହୁତ ହି ଗୋଟେ ଇଣ୍ଟରେଷ୍ଟିଂ ବା ଆମେ କହିପାରିବା ବହୁତ ହି ଗୋଟେ ପ୍ରଫିଟେବୁଲ୍ ଆପଣଙ୍କ ପାଇଁ ହେଇପାରିବ। ଦେନ୍ ସବସିଡ଼ି ଷ୍ଟ୍ରକ୍ଚର୍ ଯଦି ଆମେ କହିବା, ପାଖାପାଖି ଦେଖନ୍ତୁ, ଏଇଠି ମୁଁ ସବସିଡ଼ି ଷ୍ଟ୍ରକ୍ଚର୍ ବି ଆପଣଙ୍କୁ ଦେଖାଉଛି। ଇଏ ହେଉଛି କ'ଣ ନା ଦେଖନ୍ତୁ, 18,000 ଟଙ୍କା ପାର୍ କିଲୋ ୱାଟ୍ ଆପଣମାନେ ପାଇପାରିବେ। ଅପ୍ ଟୁ 3 କିଲୋ ୱାଟ୍ ଯଦି ଆପଣ କରୁଛନ୍ତି, 18 ଇଣ୍ଟୁ 4 3 କେତେ 40 54, ଅର୍ଥାତ୍ 54,000 ଟଙ୍କା ଆପଣମାନେ ସବସିଡ଼ି ଆକାରରେ ପାଇପାରିବେ। ଇଏ ଥିଲା ଗୋଟେ ସୋଲାର ରୁଫଟପ୍ ସୋଲାର ପ୍ୟାନେଲର ଗୋଟେ ଭିଡ଼ିଓ। ଯେଉଁମାନଙ୍କୁ ଭଲ ଲାଗିଲା ବା ଯେଉଁ ଯଦି କିଛି ଆଉ କିଛି ଜିନିଷ ଜାଣିବାର ଅଛି ସୋଲାର ରୁଫଟପ୍ ସୋଲାର ବିଷୟରେ, ତ ମୋତେ ମାନେ କମେଣ୍ଟ କରିପାରିବେ। ଏବଂ ଯଦି ସେ ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ, କାହିଁକିନା ସବୁବେଳେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ମୁଁ ନେଇକି ଆପଣମାନଙ୍କୁ ପ୍ରଥମେ ପହଞ୍ଚିଥାଏ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।